ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 26ଟି ବ୍ଲକର 60ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମର ଲୋକାର୍ପଣ କରାଯାଇଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋଟ 1470ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ଗୁରୁବାର ଦିନ ରାଜ୍ୟରେ 5ଟି ଅଧୀନରେ ଥିବା ମୋଟ 5ଟି ଜିଲ୍ଲାରେ 158ଟି ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି।
ଦେଖନ୍ତୁ, ଇଏ ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି, ଇଏ ନିଶ୍ଚିତ ଭାବେ ଆମ ଆଗାମୀ ପିଢ଼ି ଏବଂ ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ଉତ୍ସାହ ନିଶ୍ଚିତ ଭାବେ ବଢ଼ିଛି। ଏବଂ ଆମେ ମଧ୍ୟ ଏଭଳି ସ୍କୁଲରେ ପଢ଼ିବାର ସୁଯୋଗ ପାଇନଥିଲୁ। ଆଜି ଯେପରି ଭାବରେ ସ୍ମାର୍ଟ କ୍ଲାସରୁମ୍ଠୁ ନେଇ, ଲାଇବ୍ରେରୀଠୁ ନେଇ, ଖେଳ ପଡ଼ିଆଠୁ ନେଇ ଯେତେ ଭିତ୍ତିଭୂମି ସବୁ ହେଇଛି, ସ୍ମାର୍ଟ କ୍ଲାସରୁମ୍ ପର୍ଯ୍ୟନ୍ତ, ଇଏ ନିଶ୍ଚିତ ଭାବେ ଗୋଟେ ଯୁଗୋପଯୋଗୀ ପଦକ୍ଷେପ କଲେ ଅତ୍ୟୁକ୍ତି ହେବନି। ଏବଂ ଆପଣମାନେ ଜାଣିଛନ୍ତି, ଶିକ୍ଷା ହେଉଛି ଦେଶର ମେରୁଦଣ୍ଡ। ତ ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ କରୁଛନ୍ତି, ନିଶ୍ଚିତ ଭାବେ ଆଗାମୀକାଲି ଗୋଟେ କ୍ୱାଲିଟି ଏଜୁକେସନ୍ ହେଇପାରିବ ଏବଂ ପିଲାମାନେ ଆଗକୁ ଯିବେ ଆଗରୁ।
ତେବେ ଭୁବନେଶ୍ୱରରେ 5ଟି ସଚିବ ଭିକେ ପାଣ୍ଡିଆନ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଉ ସେଥିମଧ୍ୟରୁ ମୟୁରଭଞ୍ଜ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 26ଟି ବ୍ଲକର 60 ଗୋଟି ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରାଯାଇଛି, ଯାହାକି ଏହି କାର୍ଯ୍ୟକ୍ରମ ମହାରାଜା କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅପରାହ୍ନରେ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମଞ୍ଚରେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଛାତ୍ରୀ ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ 5ଟି ମାଧ୍ୟମରେ ଉକ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରଣ କରାଯାଇ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପରୀକ୍ଷାଗାର, ଖେଳ ପଡ଼ିଆ, ଖେଳ ଉପକରଣ, ସ୍କୁଲ ପରିସର ସ୍ୱଚ୍ଛତା ଏବଂ ପାନୀୟ ଜଳ ସହିତ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ଏଥିରେ ଗୁରୁତ୍ୱ ଦିଆଯାଇଛି।
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ। ତାପରେ ଆମ ସ୍କୁଲରେ କହିତେ ଗଲେ ପ୍ରିନ୍ସିପାଲ୍ ଆଣ୍ଡ ଟିଚର୍ସକୁ ଧନ୍ୟବାଦ ଜଣା। ଆମ ସ୍କୁଲରେ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଏକ୍ୱାଗାର୍ଡ଼ର ବ୍ୟବସ୍ଥା ରହିଛି ଆଉ ସ୍ମାର୍ଟ କ୍ଲାସରୁମ୍ର ତ ବହୁତ ବଢ଼ିଆ ବ୍ୟବସ୍ଥା ରହିଛି। ସେସବୁ ବିଷୟରେ ଆମେ ପାଇଛୁ, ଉତ୍ସାହିତ ରହିଛୁ ଆମେମାନେ ପିଲାମାନେ। ଆଉ ଆଗ ଅପେକ୍ଷା ଯେଉଁ ସ୍କୁଲ ଆସିବା ପାଇଁ ଏତେ ଭଲ ଲାଗୁନଥିଲା, ଏବେ ଛୁଟି ନେବାକୁ ଆମକୁ ମାନେ ଘରେ ରହିବାକୁ ଆଉ ଭଲ ଲାଗୁନି।
ମୁଖ୍ୟମନ୍ତ୍ରୀ କ'ଣ ପଚାରିଲେ? ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।